ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 7ରେ ଖୋଲା ବ୍ୟାୟାମ କେନ୍ଦ୍ର ସହ ଏକ ଶିଶୁ ଉଦ୍ୟାନ ଉଦ୍ଘାଟିତ ହୋଇଛି। ୱାର୍ଡ ନମ୍ବର 7 କର୍ପୋରେଟର ଟି କିଶୋର ପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗଦେଇ କରକମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ, ବିବେକ ରେଡ୍ଡି, ଡି କରୁଣାକର, ସୁରେନ୍ଦ୍ର ମହାରଣା, ପ୍ରଦୀପ ଶତପଥୀ, ପାର୍ବତୀ ପ୍ରଧାନ, ନୀଳକଣ୍ଠ ସାହୁ ସମେତ ବିଜେପି ନେତା ଟି ଗୋପୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋଲା ଆକାଶ ତଳେ ବ୍ୟାୟାମ କେନ୍ଦ୍ରର ମଜା ବରିଷ୍ଠ ନାଗରିକମାନେ ନେବା ସହ ଶିଶୁ ଉଦ୍ୟାନରେ ସ୍ଥାନୀୟ ୱାର୍ଡର ଶିଶୁମାନେ ଖେଳି ଆନନ୍ଦ ଉଠାଇ ପାରିବେ। ଆଗାମୀ ଦିନରେ ୱାର୍ଡର ଜନସାଧାରଣଙ୍କ ହିତ ସକାଶେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ମହାନଗରର 7 ନମ୍ବର ୱାର୍ଡର କର୍ପୋରେଟର ଟି କିଶୋର ପାତ୍ର।
ଲୋକ ଦୁଇଟା ରୁମ୍ ଏନକ୍ରୋଚ୍ କରିକି କରୁଥିଲେ, ତାକୁ ଭଙ୍ଗା ହେଲା। ଭଙ୍ଗା ହେଲା ପରେ ବାଚୁଆରୀ ସାହିକୁ ଆଉ ଦେଶରା ସାହିକୁ ଲିଙ୍କରେ ଗୋଟେ ରୋଡ଼ କରାହେଇଥିଲା। କିନ୍ତୁ ଯାହା ଏବେର କର୍ପୋରେଟର ଯାହା କହୁଛନ୍ତି କି ଲୋକ ଯାଉନାହାନ୍ତି ସେ ରୋଡ଼ଟା, ସେଥିପାଇଁ ୱାର୍ଡ଼ ଅଫିସ୍ ଆଉ ଚିଲଡ୍ରେନ୍ ପାର୍କ ଆଉ ଜିମ୍ ଇକ୍ୱିପମେଣ୍ଟ ଲାଗି ବହୁତ ସ୍ୱାଗତ ସେଥିପାଇଁ ମୁଁ ଆଜି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।